ନାଇଁ, ଆଜି ବହୁତ ଉତ୍ସାହିତ। ଆଜି ହଜାର ହଜାର ସଂଖ୍ୟା ସମର୍ଥକଙ୍କ ସହିତ ଆମେ ପାଟକୁରା ନିର୍ବାଚନ ମଣ୍ଡଳୀର ତିନିଟା ବ୍ଲକ ଡେରାବିଶ, ଗରଦପୁର, ମାର୍ଶାଘାଇର ବହୁତ ସଂଖ୍ୟାରେ ସମର୍ଥକଙ୍କ ସହିତ ଆମେ ମହାପ୍ରଭୁ ଲକ୍ଷ୍ମଣଜୀଙ୍କର ଆଶୀର୍ବାଦ ନେଇକି ଆମେ ଆଜି ପହଞ୍ଚୁ। ଏବଂ ଏଥର ପାଟକୁରାର ମତ ହେଉଛି ପାଟକୁରାରେ ପରିବର୍ତ୍ତନ, ପାଟକୁରାରେ ଡବଲ ଫୁଲ ଡବଲ ଇଞ୍ଜିନ। ପାଟକୁରାରେ ବିପୁଳ ସଂଖ୍ୟାରେ ଜିତିବୁ, କେନ୍ଦ୍ରାପଡ଼ା ଲୋକସଭାରେ ମଧ୍ୟ ବିପୁଳ ସଂଖ୍ୟାରେ ଜିତିବୁ। ଏବଂ ପାଟକୁରାକୁ ପ୍ରତିଶ୍ରୁତି ଦେଇକି ପ୍ରତାରଣା କରିଥିବା, ସ୍ୱାଭିମାନର ନାଁ ନେଇକି ସାଲିସ କରି ଯାଇଥିବା ନେତୃତ୍ୱର ପାଟକୁରାରେ ସ୍ଥାନ ନାହିଁ। ପାଟକୁରାରେ ଏଥର ପରିବାରବାଦର ଅନ୍ତ, ପରିବାରବାଦର ଶେଷ। ଏବଂ ଏଥର ପାଟକୁରା ମାଟିର ପୁଅ, ସାଧାରଣ ପରିବାରର ପୁଅ ଏଥର ପାଟକୁରାର ଜନପ୍ରତିନିଧି ହେବେ। ଏବଂ ଏଥର ପାଟକୁରା ବିକାଶର ନାରାକୁ ନେଇକରି, ପାଟକୁରାର ବିକାଶର ମୁଦ୍ଦାକୁ ନେଇକରି ପାଟକୁରାକୁ କୋଭଳି ଭାବରେ କ୍ରମାଗତ ଭାବରେ ପ୍ରତାରିତ କରାଯାଉଛି, ଏ କଥାକୁ ନେଇକି ଆମେ ନିର୍ବାଚନ ମଇଦାନରେ ଅଛୁ। ବିପୁଳ ସଂଖ୍ୟାରେ ଆମେ ବିଜୟ ଲାଭ କରିବୁ, ବିପୁଳ ଜନସମର୍ଥନ ଅଛି। ନାଇଁ, ଏଇଟା ସିଏ କହିପାରିବେ କିଏ କେଉଁ ଦଳରେ, ମାନେ ସେ କେଉଁ ଦଳରେ ରହିଛନ୍ତି, ରହିବେ, ସିଏ ସେ କଥା କହିପାରିବେ। କିନ୍ତୁ ମୁଁ ଏଇ ଗୋଟିଏ କଥା କହୁଛି ଯେ ପାଟକୁରା ସ୍ୱାଭିମାନର ନାଁ ନେଇକି ଲଢ଼େଇ କରୁଥିବା, ପାଟକୁରାରେ ବିରୋଧୀ ଦଳ ବିଗତ ଦିନରେ କହିକି ଲଢ଼େଇ କରୁଥିବା ନେତୃତ୍ୱ ଯଦି ଶାସକ ଦଳ ସହିତ ସାଲିସ କରିଯିବେ ଏବଂ ଯିଏ ପାଟକୁରାର ସ୍ୱରକୁ ଉଠେଇବା କଥା, ଗତ 15 ବର୍ଷ ଦେଢ଼ ଦଶନ୍ଧି ଧରିକିରି ଯିଏ ପାଟକୁରାର ସ୍ୱରକୁ ଉଠେଇବା କଥା, ସେ ଯଦି ସାଲିସ କରିଯିବେ, ତାହେଲେ କୋଉଠି ନା କୋଉଠି ପାଟକୁରାବାସୀଙ୍କର ସ୍ୱାଭିମାନ ପ୍ରତି ବଡ଼ କୁଠାରାଘାତ ହେଇଛି। ସ୍ୱାଭିମାନକୁ ନାଁରେ ଯେଉଁମାନେ ଗୋଟେ ସିମ୍ପାଥି ଗୋଟେଇବାକୁ ଚେଷ୍ଟା କରୁଥିଲେ, ଆଜି ଲୋକମାନେ ପ୍ରଶ୍ନ କରୁଛନ୍ତି ଯେ ଆମକୁ ପ୍ରତାରିତ କାହିଁକି କଲ? ଏବଂ ଯେଉଁ ଦଳକୁ ଯାଇଛନ୍ତି, ଯେଉଁ ଦଳ 2019 ନିର୍ବାଚନରେ କହିଥିଲା ପାଟକୁରାର ଦାୟିତ୍ୱ ଆମେ ନେଲୁ ବୋଲି, ପାଟକୁରାର ଆମେ ଆଡପ୍ଟ କଲୁ ବୋଲି, ଆଜି ପାଟକୁରାରେ ସମସ୍ୟା, ସମସ୍ୟା ଆଉ ସମସ୍ୟା। ଯଦି ଓଡ଼ିଶାର କୌଣସି ନିର୍ବାଚନ ମଣ୍ଡଳୀ ଏକ ନମ୍ବରରେ ଅଛି ଦାଦନରେ, ସେ ହେଉଛି ପାଟକୁରା। ଯଦି କୌଣସି ଜାଗାରେ ସ୍କୁଲ ଅଧିକ ବନ୍ଦ ହେଇଛି, ମଦ ଦୋକାନ ବେଶୀ ଖୋଲିଛି, ସେ ହେଉଛି ପାଟକୁରା। ଯଦି କୌଣସି ନିର୍ବାଚନ ମଣ୍ଡଳୀରେ କେନାଲ ଅଛି କିନ୍ତୁ ପାଣି ନାହିଁ, ସେ ପାଟକୁରା। ଯଦି କୌଣସି ଜାଗାରେ ବଡ଼ ବଡ଼ ପାଟରେ ସାମାନ୍ୟ ଜଳ ବର୍ଷା ହେଲେ ଜଳ ନିଷ୍କାସନ ହେଇପାରୁନି, ସିଏ ହେଉଛି ପାଟକୁରା। ପାଟକୁରାରେ ମାନେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଇଏ କଥା ହେଉଛି ପାଟକୁରା। ପାଟକୁରା ବିଷୟରେ କହିଲେ ରାତି ପାଇଯିବ, କଥା ସରିବ ନାହିଁ। ତେଣୁ ପାଟକୁରାବାସୀ ଏଥର ଜବାବ ଦେବେ, ଦୃଢ଼ ଜବାବ ଦେବେ। ନାଇଁ, ମୋର କେବଳ ଆହ୍ୱାନ ଏତିକି, ପାଟକୁରାରେ ପ୍ରତିନିଧି ଶାସନର ଶେଷ ହେବ, ପାଟକୁରାରେ ପରିବାରବାଦର ଶେଷ ହେବ। ପାଟକୁରାରେ ଯିଏ ବିଧାୟକ ହେବ ସେ ନିଜେ ନିର୍ବାଚନ ଲଢ଼ିବ। ମୁଁ କୌଣସି ରାଜନୈତିକ ପରିବାରର ବ୍ୟକ୍ତି ନୁହଁ। ମୋର ବାପା ମା, ଜେଜେବାପା ଜେଜେମା କିଏ ମନ୍ତ୍ରୀ ଏମଏଲଏ ତ ଛାଡ଼, ୱାର୍ଡ଼ ମେମ୍ବରଟେ ମଧ୍ୟ ହେଇନାହାନ୍ତି। ମୁଁ ପୁରା କେବଳ ଛାତ୍ର ସଂସଦ ସଭାପତିରୁ ଲଢ଼େଇ କରିକି ନିଜେ ଆସିଛି। ପାଟକୁରାବାସୀଙ୍କର ଭଲ ପାଇବାକୁ ନେଇକି ଲଢ଼ୁଛି। ଏବଂ ଯେଉଁମାନେ ଆଜି କହୁଛନ୍ତି ପରିବାର ଅମୁକ ପରିବାରର, ତାକୁ ଭୋଟ ଦିଅ, ଆଜି ପାଟକୁରାବାସୀ କହୁଛନ୍ତି ତେଜେଶ୍ୱର ପରିଡ଼ା ଆମ ପରିବାରର, ସାଧାରଣ ପରିବାରର, ନିମ୍ନ ମଧ୍ୟବିତ୍ତ ପରିବାରର, ସିଏ ଆମ ପୁଅ, ଆମେ ତା ପାଇଁ ଲଢ଼େଇ କରୁଛୁ, ତାକୁ ଆମେ ଜିତେଇକି ଆଣିବୁ। ଜୋରଦାର ହେବ ପାଟକୁରାରେ, ଜବରଦସ୍ତ ଲଢ଼େଇ ହେବ ଏବଂ ପାଟକୁରାରେ ଆମେ ବିପୁଳ ସଂଖ୍ୟାରେ ଜିତିକି ଆସିବୁ। ଡବଲ ପଦ୍ମ, ଦି ଯୋଡ଼ା ପଦ୍ମ ଏବଂ ଦି ଗୁଣା ବିକାଶ।